ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଆଜି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ବିଦ୍ୟାଦାୟିନୀ ମାତା ସରସ୍ୱତୀଙ୍କର ପୂଜା ଦିବସ। ଭାରତୀୟ ସଂସ୍କୃତି ଉତ୍କଳୀୟ ପରମ୍ପରାରେ 12 ମାସରେ 13 ଓଷା ବ୍ରତ, ପୂଜା ଅର୍ଚ୍ଚନା, ଏସବୁର ଆବଶ୍ୟକତା କଣ ଜାଣିଗଲେ ମଣିଷ ଅଯଥା ବାଦ ବିବାଦରୁ ମୁକ୍ତ ହୋଇପାରିବ। ସାକାରବାଦ ଏବଂ ନିରାକାରବାଦକୁ ନେଇ ଆମ ସମାଜରେ କେଉଁ ଅନାଦି କାଳରୁ ବାଦ ବିସମ୍ବାଦ ଚାଲି ଆସିଛି। ଗୋଟିଏ କଥାକୁ ଆମେ ସ୍ୱୀକାର କରିବାକୁ ବାଧ୍ୟ ଯେ ଶ୍ରେଷ୍ଠ ଜୀବ ମଣିଷ ଚୈତନ୍ୟଶୀଳ ହେବା ପାଇଁ ବିଦ୍ୟା ଦରକାର। ଆଉ ବିଦ୍ୟା ଅର୍ଜନ ନ କଲେ ଜୀବ ଭିତରେ ବିନୟ ସ୍ୱଭାବ କେବେ ଦେଖାଯିବ ନାହିଁ। ଆଉ ଯିଏ ବିନୟୀ ସେ ଭଗବାନଙ୍କର କୃପା ପାତ୍ର। ସା ବିଦ୍ୟା ଯା ବିମୁକ୍ତ, ତାକୁ ବିଦ୍ୟା କୁହାଯାଏ ଯିଏ ମୁକ୍ତି ପ୍ରଦାନ କରେ। ହିଂସା, ଈର୍ଷା, ପରଶ୍ରୀକାତରତା, ଛଳନା, କପଟତା ଆଦି ମନ୍ଦ ଗୁଣରୁ ମୁକ୍ତ ହେଲେ ଯାଇ ମଣିଷ ନିର୍ଗୁଣ ପରମାତ୍ମାକୁ ଖୁସି କରିପାରିବ। ପରମାତ୍ମା ଖୁସି ହେଲେ କୃପା କରିବେ। ତେଣୁ ପ୍ରତ୍ୟେକ ମଣିଷ ବିଦ୍ୟା ଅର୍ଜନ କରିବା ନିହାତି ଦରକାର। ବିଦ୍ୟା ଦଦାତି ବିନୟମ, ବିଦ୍ୟା ବିନୟ ସମ୍ପନ୍ନ। ବିଦ୍ୱାନ ବ୍ୟକ୍ତି ବିନୟୀ ପୁଣି ସମଦୃଷ୍ଟି ସମ୍ପନ୍ନ, ସମଦର୍ଶୀ। ବିନୟାତ ୟାତି ପାତ୍ରତା, ଯିଏ ବିନୟୀ ସେ କୃପା ପାତ୍ର। ଆଉ ପାତ୍ରତ୍ୱ ଧନମାପ୍ନୋତି, ଯିଏ ପାତ୍ର ଈଶ୍ୱର ତାକୁ ସାଧନାର ଧନ ପ୍ରାପ୍ତ କରାଇଥାନ୍ତି। ତାପରେ କହିଲେ ଧନାତ ଧର୍ମ ତତୋ ସୁଖ, ଧନ ଦ୍ୱାରା ଧର୍ମ ଅର୍ଜନ। ବିଦ୍ୟା ଅର୍ଜନ କରିବା ପାଇଁ ଉପାସନା ଦରକାର, ସାଧନା ଦରକାର। ସାଧାରଣ ମଣିଷ ସାଧନା କଣ ଜାଣେ ନାହିଁ, ସାଧନାର ଆବଶ୍ୟକତାକୁ ବୁଝେ ନାହିଁ। ପୂଜା, ବ୍ରତ, ଉପାସନା ଏସବୁ ଆଧ୍ୟାତ୍ମିକତାରେ ପ୍ରବେଶ କରିବାର ପ୍ରଥମ ସୋପାନ ହଉଛି ଏଇ ଯୋଉ ଆମେ ଆଜି ସରସ୍ୱତୀ ପୂଜା କରୁଛନ୍ତି। ପ୍ରକୃତିକୁ ଏକ ସ୍ୱତନ୍ତ୍ର ନାମରେ ସରସ୍ୱତୀ ବୋଲି ଆମେ ତାଙ୍କୁ ପୂଜା କରୁଛନ୍ତି। ସେ ଭାରତୀ ଦେବୀ। ପ୍ରଥମ ପାହାଚ ନ ଚଢି କେହି ଶେଷ ପାହାଚରେ ପହଞ୍ଚି ପାରେ କି ସଜନ ବୃନ୍ଦ? ତେଣୁ ଆମ ସଂସ୍କୃତିରେ ଚାଲିଥିବା ପୂଜା ଅର୍ଚ୍ଚନା ଅମୂଳକ ନୁହେଁ, ତାର ଅନ୍ତରାଳରେ ମହତ ଉଦ୍ଦେଶ୍ୟ ଲୁଚି ରହିଛି। ଶେଷ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଆରମ୍ଭ ଦରକାର କି ନାହିଁ ମତେ କୁହନ୍ତୁ ନା? ଶେଷ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଆରମ୍ଭ ତ ଦରକାର ନା? ତେବେ ମଣିଷର ମନକୁ ତତ୍ତ୍ୱ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ପୂଜା ଅର୍ଚ୍ଚନାର ଆବଶ୍ୟକତା ରହିଛି। ଅତୀତରେ ଗୁରୁକୁଳାଶ୍ରମରେ ଉଭୟ ଶିକ୍ଷା ଦିଆଯାଉଥିଲା, ବଞ୍ଚିବା ପାଇଁ ଧନ୍ଦାମୂଳକ ଶିକ୍ଷା, ଆତ୍ମଜ୍ଞାନ ଲାଭ ପାଇଁ ଆଧ୍ୟାତ୍ମିକ ଶିକ୍ଷା। ଏବେ ସ୍କୁଲ କଲେଜରେ ଆତ୍ମଜ୍ଞାନ ଶିକ୍ଷା ବ୍ୟବସ୍ଥା ନାହିଁ, ତଥାପି ସ୍କୁଲ କଲେଜରେ ସରସ୍ୱତୀ ପୂଜା, ଗଣେଶ ପୂଜାର ବିଧାନକୁ ରଖାଯାଇଛି। ପାଠ ନ ପଢିଲେ ପୁରାଣ ଶାସ୍ତ୍ରକୁ ଅଧ୍ୟୟନ କରିପାରିବ ନାହିଁ। ସ୍ୱାଧ୍ୟାୟ ନହେଲେ ପୁଣି ସାଧନାର କୌଶଳଟା ଜାଣିପାରିବନି, ଉପାୟଟାକୁ ଜାଣିପାରିବ ନାହିଁ, ବିଦ୍ୟା ଅର୍ଜନର ଉପାୟ ପାଇପାରିବନି। ତେଣୁ ଶାସ୍ତ୍ର ଅଧ୍ୟୟନ ଦରକାର। ତେଣୁ ଶିକ୍ଷା ଅର୍ଜନ କରି ଶିକ୍ଷିତ ହେବା ବି ନିହାତି ଆବଶ୍ୟକ। ଶିକ୍ଷାଳୟରେ ସରସ୍ୱତୀ ପୂଜା କରିବାର ଅର୍ଥ ବିଦ୍ୟା ଅର୍ଜନ ପାଇଁ ଅନ୍ତର ଭିତରେ ଆଗ୍ରହ ସୃଷ୍ଟି କରିବା ଆଉ ବିଦ୍ୟାର ମୂଳ ଉତ୍ସକୁ ପୂଜା କରିବା। ସାଧାରଣ ମଣିଷ ଜାଣିଛି ବିଦ୍ୟା ଦେଲାବାଲା ହଉଛନ୍ତି ମାତା ସରସ୍ୱତୀ, ତାକୁ ପୂଜା କରିବା, ସରସ୍ୱତୀ ଖୁସି ହେବେ। ସରସ୍ୱତୀ ଖୁସି ହେଲେ ଆମକୁ ବିଦ୍ୟା ଦେବେ, ଆମେ ବିଦ୍ୟା ଅର୍ଜନ କଲେ। ସରସ୍ୱତୀକି ପାଇବା ଅର୍ଥ ହଉଛି ବିଦ୍ୟାକୁ ପ୍ରାପ୍ତ କରିବା, ଏହା ଛଡା ଅନ୍ୟ କିଛି ନୁହେଁ। ସ୍ଥୂଳ ମଣିଷ ସ୍ଥୂଳ ବ୍ୟବହାରରୁ ଯେଉଁ ସଂସ୍କାର ସଂଗ୍ରହ କରେ ତାହା ସୂକ୍ଷ୍ମ ସ୍ତରରେ କାର୍ଯ୍ୟକାରୀ ହୁଏ। ପାଠ ନ ପଢି ଦିନକୁ 3 ଥର ସରସ୍ୱତୀ ପୂଜା କଲେ ପାଠ ହବ ନାହିଁ କେବେ ହେଲେ। ପାଠ ପଢିଲେ ଯାଇ ପାଠ ହବ। ଆମ ସଂସ୍କୃତିରେ ଗୋଟିଏ ଅନୁଷ୍ଠାନର କୌଣସି କାର୍ଯ୍ୟ ପାଇଁ ଯଦି ଜଣକୁ ଉପଦେଷ୍ଟା, ପରାମର୍ଶଦାତା ମାନେ ଚେୟାରପର୍ସନକୁ ଗୁରୁଜନ ଭାବେ ଗଣନା ନ କରାଯାଏ, ତାଙ୍କ ପ୍ରତି ଭୟ ନ ରହେ, ତେବେ ଆଉ କୌଣସି କାମ ସୁରୁଖୁରୁରେ ହେଇପାରିବନି ବା ଜଣେ ଆମ ଉପରେ କେହି ଅଛନ୍ତି ଆମେ ତାଙ୍କୁ ମାନିବା ଏ ଭାବନାଟା ଆସିବ ନାହିଁ। ମଣିଷ ସ୍ୱେଚ୍ଛାଚାରୀ ହେଇଯାଏ, ଖିଆଲି ହେଇଯାଏ, ସବୁ କାର୍ଯ୍ୟରେ ସଫଳ ହେଇପାରେ ନାହିଁ। ଭକ୍ତି ହେଉଛି ବିଦ୍ୟା ଅର୍ଜନର ଜ୍ଞାନ ପ୍ରାପ୍ତିର ମୂଳ। ତେଣୁ ବିଦ୍ୟାର ମାଲିକାଣୀ ବୋଲି ସରସ୍ୱତୀଙ୍କୁ ଜ୍ଞାନ କରି ଆମ ସଂସ୍କୃତି କେଉଁ ଅନାଦି କାଳରୁ ତାଙ୍କୁ ପୂଜା ଦେଇ ଆସିଛି। ବୁଝିପାରୁଛନ୍ତି ନା କଥା? ଅନାଦି କାଳ କହିଲେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସରସ୍ୱତୀ ପୂଜା ଆରମ୍ଭ ହେଇଛି, କିନ୍ତୁ ଆରମ୍ଭରେ ପ୍ରକୃତିକୁ ପୂଜା ଦିଆଯାଉଥିଲା। ଏ ତ୍ରିଗୁଣାତ୍ମିକା ଦୃଶ୍ୟମାନ ପ୍ରକୃତି ହେଉଛି ଆମର ମାନେ ପୂଜ୍ୟା। ଯେହେତୁ ପ୍ରକୃତି କୋଳରୁ ଆମେ ସବୁ କିଛି ପାଇଥାନ୍ତି, ଧାନ, ମୁଗ, ବିରି, ହରଡ଼, ଯାହା କିଛି ପ୍ରକୃତିରୁ। ଏ ପ୍ରକୃତି ହିଁ ସାଇତି ରଖିଛି ପ୍ରଶ୍ୱାସରେ ଗ୍ରହଣ କରିବା ପାଇଁ ପବନ। ଏ ପ୍ରକୃତି ହିଁ ସାଇତି ରଖିଛି ପାଣି, ଶୋଷ ମେଣ୍ଟେଇବା ପାଇଁ, ରୋଷେଇ କରିବା ପାଇଁ ପାଣିର ଆବଶ୍ୟକତା ରହିଛି। ତେବେ ପ୍ରକୃତି କୋଳରୁ ଆମେ ଯାହା ସମସ୍ତ ପଦାର୍ଥରୁ ଯେତେବେଳେ ତିଆରି ହେଇଛି ବସ୍ତୁ, ସେ ବସ୍ତୁ ଆମର ଉପକାରିତାରେ ଲାଗିଛି। ତେଣୁ ଯାହା କିଛି ପାଇଛନ୍ତି ପ୍ରକୃତିରୁ, ତେଣୁ ପ୍ରକୃତିକୁ ପୂଜା ଦିଆଯାଏ। ତେବେ ଅବଧୂତଙ୍କର 24 ଗୁରୁ କଥା ଦେଖିଥିବେ, ପ୍ରକୃତିକୁ ସେ ଗୁରୁ ରୂପରେ ବରଣ କରିଛନ୍ତି। ତେଣୁ ଆମର ବିଦ୍ୟାଦାୟିନୀ ସରସ୍ୱତୀ ହେଉଛନ୍ତି ପ୍ରକୃତିର ଏକ ଅଂଶ। ତେଣୁ ଆଜି ଏ ପବିତ୍ର ଦିବସରେ ଆମେ ବିଦ୍ୟାଦାୟିନୀ ସରସ୍ୱତୀଙ୍କୁ ପୂଜା କରିବା। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏ ଭାବନା ଆମ ଭିତରେ ଅଛି। ସେଇ ଏକ ବ୍ରହ୍ମ ଯୋଉ ଦି ଭାଗ ହେଇଗଲେ, ଭାଗବତରେ କହିଲେ ସେ ବ୍ରହ୍ମ ହୋଇବେନି ଖଣ୍ଡ, ସଂଯୋଗେ ସୃଜିଲା ବ୍ରହ୍ମାଣ୍ଡ। ବ୍ରହ୍ମ ଶକ୍ତି ଆରୋପ ହବାରୁ ପ୍ରକୃତି ସବୁ କିଛି ଆମକୁ ଅବଦାନ କରିଛି।
ତେଣୁ ସେ ପ୍ରକୃତିକି ପୂଜା କରିବା ଅର୍ଥ ଏକ ବ୍ରହ୍ମ ପରମାତ୍ମାକୁ ମଧ୍ୟ ପୂଜା କରିବା। ବ୍ରହ୍ମ ପରମାତ୍ମାଙ୍କୁ ବିଭିନ୍ନ ଭାବରେ, ବିଭିନ୍ନ ଢଙ୍ଗରେ ପୂଜା ଦିଆଯାଉଛି। ଆମେ କୋଉ ଅନାଦି କାଳରୁ ଏ ପୂଜା କାର୍ଯ୍ୟକ୍ରମ ଆମେ ଚଲେଇ ଆସିଛେ, ଆଜି ବି ପୂଜା କରୁଛେ। ତେଣୁ ଆଜି ପ୍ରକୃତି ରୂପିଣୀ ମା ସରସ୍ୱତୀଙ୍କର ପୂଜା। ସମସ୍ତେ ବିଦ୍ୟାବାନ ହୁଅନ୍ତୁ, ସମସ୍ତେ ଜ୍ଞାନବାନ ହୁଅନ୍ତୁ, ସମସ୍ତଙ୍କ ଭିତରେ ଭ୍ରାତୃତ୍ୱର ଭାବନା ରହୁ, ଏ ବିଶ୍ୱରେ ସନାତନ ଧର୍ମ ପ୍ରତିଷ୍ଠା ହେଉ। ସମସ୍ତଙ୍କର ଶୁଭକାମନା କରି ଆଜିର ଏ କଥାବସ୍ତୁକୁ ଏଇଠି ବିଶ୍ରାମ ଦେଉଛି। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।